ଝାଡ଼ଖଣ୍ଡର ଚାଇବାସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର। କହିଲେ, ଆଦିବାସୀଙ୍କୁ କେବଳ ସମ୍ମାନ ଦିଏ ବିଜେପି ଓ ଏନଡିଏ। ଛତିଶଗଡ଼ ଏବଂ ପଡ଼ୋଶୀ ଓଡ଼ିଶାରେ ଆଦିବାସୀଙ୍କୁ କରାଯାଇଛି ମୁଖ୍ୟମନ୍ତ୍ରୀ। ଜେଏମ୍ଏମ୍ ଏବଂ କଂଗ୍ରେସ ଉପରେ ବର୍ଷିଲେ ମୋଦି। ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। 4ରୁ 5ଟି ମଣ୍ଡିକୁ ନେଇ ରହିବେ ଜଣେ ଲେଖାଏଁ ସୁପରଭାଇଜର। ମନ୍ତ୍ରୀଙ୍କ ମୁହଁରେ ସିଂଘମ ଡାଇଲଗ। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାଇଲଗ ଶୁଣାଇ ଉପଦେଶ ଦେଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ଆପଣମାନେ ଚାହିଁଲେ ମଣ୍ଡିରେ ହେବନି ଭ୍ରଷ୍ଟାଚାର। ଅନ୍ୟାୟ କରୁଥିବା ଏବଂ ପ୍ରଶ୍ରୟ ଦେଉଥିବା ବ୍ୟକ୍ତି ମଧ୍ୟ ପାଇବେ ଦଣ୍ଡ। ମଣିଷ ଛୁଇଁଦେଲା ବୋଲି ଛୁଆକୁ ଗ୍ରହଣ କରୁନି ମା ହାତୀ। କେନ୍ଦୁଝର ପଦ୍ମପୁର ନର୍ସରୀରେ ହାତୀର ସେବା କରୁଛି ବନ ବିଭାଗ। ହାତୀ ପଲରେ ମିଶାଇବାକୁ ବନ ବିଭାଗର ଉଦ୍ୟମ। ତେବେ କ୍ଷୀର ଖୋଜୁଛି 3 ମାସର ଛୁଆ ହାତୀ। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। 11,637ଟି ଗାଁର 41,04,357 ଲୋକ ପ୍ରଭାବିତ। 600 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଦିନିଆ ରଥଯାତ୍ରାକୁ ବିରୋଧ କରି ବିଦେଶରୁ ପୁଣି ଉଠିଲା ସ୍ୱର। ହ୍ୟୁଷ୍ଟନରେ ନଭେମ୍ବର 9 ତାରିଖରେ ଇସ୍କନ ରଥଯାତ୍ରା ବନ୍ଦ କରିବାକୁ ପ୍ରବାସୀ ଓଡ଼ିଆଙ୍କ ଦାବି। ରାଜ୍ୟ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଆମେରିକାରୁ କଲେ ନିବେଦନ।
ହେଡଲାଇନ୍ସ।